ଜୟ ଜଗନ୍ନାଥ। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ରାଣୀଙ୍କର ହେଲିକପ୍ଟର କାହିଁ ଉଡ଼ୁଥିଲା ବା ଶ୍ରୀମନ୍ଦିର ଉପରେ, ଏଇଟା ବଡ଼ ଦୁଃଖର ବିଷୟ। ସେ ରାଣୀ ଶାସକ ଦଳର ସେ ଜଣେ ସକ୍ରିୟ ସଦସ୍ୟ, ସେ ମଧ୍ୟ MP ଅଛନ୍ତି ଏବଂ ଥିଲେ ମଧ୍ୟ। ଆମକୁ ବଡ଼ ଦୁଃଖ ଲାଗିଲା ଯେ ଆମ ପୁରୀ ରାଜା, ଯିଏ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା, ସିଏ ଦିନେ ହେଲିକପ୍ଟରରେ ଜଗନ୍ନାଥଙ୍କ ମନ୍ଦିର ଉପରେ ଉଡ଼ିନାହାନ୍ତି। ସେ ତାମଜାନରେ ଆସିବେ, ସେ ଝାଡ଼ୁ ମାରିବେ, ଲକ୍ଷ ରାଜାଙ୍କ ମଉଡ଼ମଣି ସେ ଯିବେ। ଇଏ କାହିଁ ରାଣୀ ଆସିକି ତା ଉପରେ ଉଡ଼ିଲେ? ଆପଣ ରାଣୀ ଜାଣିବା ଦରକାର, ଆପଣ ଯେଉଁ ଦଳର ହେଇଥାନ୍ତୁ ଆଜ୍ଞା, ଆପଣଙ୍କ ପାଦ ତଳେ ଜଗନ୍ନାଥ ରହିବାଟା ଠିକ୍। ଆପଣ ଯେତେବେଳେ ଉପରେ ଉଡ଼ୁଛନ୍ତି ବା ଡ୍ରୋନ୍ ଉଡ଼ଉଛନ୍ତି, ହେଲିକପ୍ଟର ଉଡ଼ୁଛନ୍ତି, ଆପଣଙ୍କ ପାଦ ତଳେ ରହିଲେ ଜଗନ୍ନାଥ। ଏମିତି ପାଦ ତଳେ ଜଗନ୍ନାଥଙ୍କୁ ରଖିକିରି ହେଲିକପ୍ଟର, ପ୍ଲେନ୍ ଉଡ଼େଇଥିଲେ ଇନ୍ଦିରା ଗାନ୍ଧୀ ଆଉ ରାଜୀବ ଗାନ୍ଧୀ। ଏଠୁ ଗଲା ପରେ ତାଙ୍କ ଅବସ୍ଥା କ'ଣ ହେଲା ଦେଖିଲେ? କେଉଁ ଦଳକୁ ଆମେ ଆକ୍ଷେପ କରି କହୁନୁ, ଏଇଟା ସୃଷ୍ଟିର ନିୟମ। ଜଗତର ପତିଙ୍କ ପାଖ ତଳେ ସିଏ ରହିବେ ତଳେ କାଳିଆ ସାଆନ୍ତେ, ଜଗତର ମାଲିକ ଯିଏ। ଆମେ ଏଡ଼େ ଅହଙ୍କାରୀ ହେଇଗଲେଣି, ଆମେ ତାଙ୍କ ଉପରେ ଚପଲ ପିନ୍ଧିକି ବସିବା ହେଲିକପ୍ଟର, ତାଙ୍କ ମନ୍ଦିର ରହିବ ତଳେ। ଏଇ ଗର୍ବଟା ନିଶ୍ଚିତ ରୂପେ ଫଳ ଫଳିବ, ବହୁତ ଶୀଘ୍ର ଆପଣ ଦେଖିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମର ଆଇନ ମନ୍ତ୍ରୀ କହିଥିଲେ ଯଦି କିଏ ଡ୍ରୋନ୍ ଉଡ଼େଇବ କିମ୍ବା ଯଦି କିଏ ହେଲିକପ୍ଟର ଉଡ଼େଇବ, ତାହେଲେ ଆମେ ତାକୁ ଖସେଇ ଦେବୁ। ଏଇନା ଆଇନ ମନ୍ତ୍ରୀଙ୍କ ପାଟିରେ କ'ଣ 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 ମଡ଼ା ହେଇଯାଇଛି? ଖସେଇ ଦଉନ। ଓ ତମ ଦଳର ନେତା ବୋଲି ତମେ ତାକୁ ସୁଯୋଗ ଦେଉଛ। ଏଠି ଦଳ ଚଳିବନି। ଆମେ ବର୍ତ୍ତମାନ ଚାହୁଁଛୁ ତୁରନ୍ତ ସେ ରାଣୀ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଏଭଳି କାମ ଆଉ ଦିନ ଯିଏ କରିବ ତାକୁ ଦଣ୍ଡ ଦିଆଯାଉ। କାଲି ଆଇନ ମନ୍ତ୍ରୀ କହିଥିଲେ ଏବେ କିଛି ଦିନ ତଳେ, ଯଦି କିଏ ବେଆଇନ ଡ୍ରୋନ୍ ଉଡ଼େଇବ ବା ହେଲିକପ୍ଟର ଉଡ଼େଇବ, ଆମେ ତ ଖସେଇ ଦେବୁ। ସେ ଖସେଇ ଦେବାଟା କୁଆଡ଼େ ଗଲା? ଖାଲି କଥାରେ ନା କାର୍ଯ୍ୟରେ? କ'ଣ ପଚାରିଲେ? ରତ୍ନଭଣ୍ଡାର କଥା ଯେଉଁ ଆପଣ ପଚାରୁଛନ୍ତି, ଦେଖନ୍ତୁ, ଆମର ବିନମ୍ରତାର ସହିତ କହିବା କଥା, ବର୍ତ୍ତମାନ ଯେଉଁ ଡ୍ରାମା ନାଟକ ଏମାନେ କରୁଛନ୍ତି, ଯାଇକି ଅରୁଣ ସ୍ତମ୍ଭ ପାଖରେ ଲମ୍ବ ହେଇକି ଶୋଇଯାଉଛନ୍ତି, ଲୋକଙ୍କୁ ଦେଖାଉଛନ୍ତି ଯେ ଆମେ କି ଭକ୍ତିରେ ଯାଉଛୁ ଭିତରକୁ। 10 ଫୁଟରେ 15 ଫୁଟ ଘର ଯେଉଁ ଯେତିକି ରତ୍ନ ଅଛି, ତାକୁ ସେ ଆଜି ପର୍ଯ୍ୟନ୍ତ ଗଣି ପାରିଲେନି। ପୁଣି ଜୁନ୍ ମାସ ସେପଟକୁ ରହିଲା। ତ ଆମେ କହିବା କିଛି ତ ନାହିଁ, କାହିଁ ନାଟକ କରୁଛ? ଯାହା ଆମେ ଶୁଣୁଛୁ, ତା ଭିତରେ ଗୋଟେ ପାଟ ଥିଲା, ସୁନା ପାଟ, କନା ଦେହରେ ସୁନା ଲାଗିଥିଲା। କନାତକ ସବୁ ଉଡ଼ିଗଲାଣି କୁଆଡ଼େ, ଖାଲି ସେ ସୁନା ଜାଲିତକ ଅଛି, ଆଉ ତା ଭିତରେ କିଛି ନାହିଁ ବୋଲି ଯାହା ଆମ ପାଖରେ ଖବର। ଇଏ ଯାହା କହୁଛନ୍ତି ସବୁ ମିଛ କଥା ଏବଂ ଆପଣଙ୍କୁ ଯାହା ସିଏ ତଥ୍ୟ ବି ଦେଉଛନ୍ତି ମିଛ, ଖାଲି ମିଛରେ ଯାଉଛନ୍ତି। ଯେବେ ଜାଣିଗଲେଣି କିଛି ନାହିଁ, ଆଉ କଷ୍ଟ ନ କରିକିରି ବର୍ତ୍ତମାନ ପୁଣି ଘୁଞ୍ଚେଇ ଦେଲେ। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା, ଘୁଞ୍ଚେଇଲା ପୂର୍ବରୁ ଏବଂ ରତ୍ନ ଗଣତି ଏପର୍ଯ୍ୟନ୍ତ ସରିନି, ମୁଖ୍ୟ ପ୍ରଶାସକ କହିସାରିଲେଣି ତା ପୂର୍ବରୁ କେତେ ଦିନ ଆଗରୁ, 15 ଦିନ ଆଗରୁ ସବୁ ଠିକ୍। ସିଏ ସବୁ ଠିକ୍ କହିଦେଲା କ'ଣ, ସେପଟେ ପାଣ୍ଡିଆନ ବାବୁ କ'ଣ କରୁଛନ୍ତି? ହଠାତ୍ ସୋସିଆଲ ମିଡ଼ିଆରେ ଆସିକି କହୁଛନ୍ତି ମୋର କଳଙ୍କ ପଳେଇଲା। ତମ ନାଁରେ କିଏ କହିଥିଲା ତମେ ଚୋରି କରିଥିଲ ବୋଲି? ଦିଅଁ ଘରେ କିଏ ନା ମୁଁ କଦଳୀ ଖାଇନି। ରତ୍ନ ଭଣ୍ଡାରର ରହସ୍ୟ, ରହସ୍ୟମୟ ରତ୍ନଭଣ୍ଡାର ରହସ୍ୟରେ ଥିଲା, ରହସ୍ୟରେ ଅଛି, ରହସ୍ୟରେ ରହିବ। ଓରିଜିନାଲ ଅସଲ ରତ୍ନଭଣ୍ଡାର ଏମାନେ ପାଇନାହାନ୍ତି। ଯେଉଁ ଆମର ଲାଙ୍ଗୁଡ଼ା ନରସିଂହ ଦେବଠୁ ଆରମ୍ଭ କରି ଅନ୍ୟମାନେ ଯାହା ଦାକ୍ଷିଣାତ୍ୟ ବିଜୟ କରି ଆଣିଥିଲେ, ସବୁ ଢାଳି ଦେଇକି ଗୋଟେ ଅମୁହା ଦେଉଳ ଆପଣ ଦେଖିଥିବେ, ଗୋଟେ ଅମୁହା ମନ୍ଦିର ଅଛି, ବୁଜି ହେଇଯାଇଛି। ତା ପାଖରେ ବଳିବାମନ ମନ୍ଦିର, ସେଠି ଗୋଟେ ଝରକା ଅଛି, ଯେଉଁପଟେ ସେଇ ରତ୍ନଭଣ୍ଡାର ଯିବା ରାସ୍ତା। ସେ ଝରକାଟା ମୁଁ ଏବେ ଦେଖିଲା ବେଳକୁ ଖୋଲା ହେଇଯାଇଛି, ଗୋଟେ କାଗଜ ତାପରେ କିଏ ଲଗେଇ ଦେଇଛି। ଏଇ ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ବାଲା ସେଇପଟେ ଯାଇକି ରତ୍ନଭଣ୍ଡାର ପଶିନାହାନ୍ତି ତ? କାରଣ 52 ଭଣ୍ଡାର ତା ତଳେ ଅଛି। ଇଏ ଯେଉଁ ରତ୍ନଭଣ୍ଡାର ଦେଖୁଛନ୍ତି, ଇଏ କିଛି ନୁହଁ। ଆଉ କ'ଣ ଏମିତି ଖାଲି ଏଡ଼ିକିଟେ ରତ୍ନଭଣ୍ଡାର ଥିଲା, ଆଉ କଳାପାହାଡ଼ ଆସୁଥିଲା, ଖୋଲିକି ନେଇଯାଉଥିଲା, ତାହେଲେ ପାଉନଥିଲା କ'ଣ ପାଇଁ? ଏଗୁଡ଼ା ସବୁ ଚଳନ୍ତି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଏବଂ ଭିତର ରତ୍ନଭଣ୍ଡାର କିଛି ଷ୍ଟକ୍ ଜିନିଷ ଥାଏ, ବାକି ତକ ସବୁ 52 ରତ୍ନଭଣ୍ଡାର ଭିତରେ ଅଛି। ତେଣୁକରି ଇଏ ନା ତାଙ୍କୁ ଜଗନ୍ନାଥ ତାଙ୍କ ରତ୍ନଭଣ୍ଡାର ଦେଖେଇ ଦେଇନାହାନ୍ତି। ଯାହା ବି ପାଇଛନ୍ତି କିଛି ନାହିଁ। ସତ କଥା କୁହନ୍ତୁ, ସ୍ୱଚ୍ଛତା ଆସୁ, ସୁରକ୍ଷା ହଉ, ନହେଲେ କିଛି ସେବକ ଏବେ ଇଚ୍ଛା ମୃତ୍ୟୁ ମାଗିବେ ରତ୍ନଭଣ୍ଡାର ସ୍ୱଚ୍ଛତା ଆଉ ସୁରକ୍ଷା ପାଇଁ। ଏ ଲଢ଼େଇ ଚାଲିଛି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ପାଇଁ ଏବଂ ଚାଲୁ ରହିବ। ଜୟ ଜଗନ୍ନାଥ।